କେତେ ସୁନ୍ଦର କଲର୍ ଚାଲି ଆସିଛି। କେମିତି ପ୍ରସ୍ତୁତ ହେଉଛି ଆମର ରୋହି, ଗ୍ରୀନ୍ ରୋହି ବା ହରିଆଲି ରୋହିଟା ପ୍ରସ୍ତୁତ ହେଇଯାଉଛି। କେତେ ଶୀଘ୍ର ବି ପ୍ରସ୍ତୁତ ହେଇବ। ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଗୋଟେ ମାଛର ମସଲା ରଖିଛି, ସେଇଟା ଦେଉଛି। ଏଇଟା ଯେଉଁଟାକି ଆର ଫ୍ଲେଭରକୁ ଆଉ ଟିକେ ବଢ଼େଇ ଦେବ। ଆମେ ତ ଲଙ୍କା ଦେଇଛେ, ତେଣୁକରି ରେଡ଼୍ ଚିଲି ପାଉଡ଼ର ଆଉ କିଛି ଦେବାର ଆବଶ୍ୟକତା ନାହିଁ। ବେଶୀ ଫୁଟିବା ଦରକାର ନାହିଁ, ଏଇଟା ଟିକେ ସମୟ ହେଲେ ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଦେଖୁଥିବେ। ମୁଁ ଟିକେ ଗ୍ରେଭି ରଖିଛି, ଆପଣ ଚାହିଁଲେ ଗ୍ରେଭି ବି କମେଇ ଦେଇପାରିବେ। ମୁଁ ଟିକେ ଗ୍ରେଭି ରଖିଛି। ଏଇଟା ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଗ୍ରୀନ୍ ରୋହି ମାଛ ବା ଧନିଆ ରୋହିଟା ପ୍ରସ୍ତୁତ ହେଇଗଲା। ରୋହି ମାଛଟା ଟେଷ୍ଟି, ଆର ଫ୍ଲେଭର ତ ବହୁତ ଭଲ ଆସୁଛି ଆର, ତେଣୁକରି ଏଇଟା ବହୁତ ଟେଷ୍ଟି ମାଛ, ହେଲ୍ଥ ପାଇଁ ବି ବହୁତ ବେନିଫିଟେଡ଼, ଯେହେତୁ ଧନିଆ ପତ୍ର ଆମେ ଆଡ଼୍ କରିକି ପ୍ରସ୍ତୁତ କରୁଛେ। ଫ୍ରେଣ୍ଡସ୍, ଆজ ତ ଦେଖିଥିବେ ମୋ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହରିଆଲି ମାଛ ବା ରୋହି ମାଛଟା ବହୁତ ସୁନ୍ଦର ଲାଗେ ଦେଖିବାକୁ, ଆର ଟେଷ୍ଟ ବି ସେମିତି, ଫ୍ଲେଭର ବି ବହୁତ ଭଲ। ଆଉ ଫ୍ରେଣ୍ଡସ୍, ପ୍ରସ୍ତୁତ କରିବା ଆଜି ହରିଆଲି ବା ହରା ହରା ରୋହି ମାଛର ରେସିପିଟି ପ୍ରସ୍ତୁତ କରିବା, ଯେଉଁଟାକି ଭାରି ଟେଷ୍ଟି, ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଏଇ ରେସିପିଟି କେମିତି ମୁଁ ପ୍ରସ୍ତୁତ କରୁଛି, ଅତି ଇଜିରେ ଫଟାଫଟ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିନେବା କେତେ ଶୀଘ୍ର ଏଇଟା ପ୍ରସ୍ତୁତ ହେଉଛି, କେତେ କମ୍ ଇନଗ୍ରିଡ଼ିଏଣ୍ଟରେ କେତେ ଶୀଘ୍ର ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ ହେଉଛି ହରା ରୋହି ମାଛ ବା ହରିଆଲି ରୋହି ମାଛ ପ୍ରସ୍ତୁତ ଗ୍ରେଭିଟା। ଆସନ୍ତୁ ଦେଖିନେବା ଏଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେତେ ସହଜରେ ଇଜିରେ ପ୍ରସ୍ତୁତ ହୋଇଯାଏ ଏଇ ସୁନ୍ଦର ଟେଷ୍ଟି ରେସିପିଟି। ପ୍ରଥମତଃ ମୁଁ ଏଇଭଳି 400 ଗ୍ରାମ ମାଛ ରଖିଛି, 6 ପିସ୍ ରୋହି ମାଛ ରଖିଛି, ତ ରସୁଣ ରଖିଛି କିଛି ଛଡ଼େଇକିରି ରସୁଣ କୁଲା, ଜିରା, ସୋରିଷ। ଆପଣ ଚାହିଁଲେ ଆ ବଦଳରେ ପୋସ୍ତ ଆଡ଼୍ କରିପାରିବେ। ମୁଁ ଜିରା ସୋରିଷ ନେଇଛି ଆଉ ଲଙ୍କା ନେଇଛି। ମାତ୍ର ଏତିକି ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ। ତାପରେ ମେନ୍ ବେସ୍ ହେଲା ଆମେ ଗ୍ରୀନ୍ ବା ହରିଆଲି ରୋହି ମାଛ ପ୍ରସ୍ତୁତ କରିବା। ତା ଦେହରେ ହରିଆଲି କରିବା ପାଇଁ ମୁଁ ଧନିଆ ପତ୍ର ଆଧିରେ ଦେବି। ମେନ୍ ବେସ୍ ହେଉଛି ଆର ଧନିଆ ପତ୍ର, ଯାହାଦ୍ୱାରା କି ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଆଉ ବହୁତ ଜାଣିଥିବେ ଧନିଆ ପତ୍ର ହେଲ୍ଥ ପାଇଁ ବହୁତ ବେନିଫିଟେଡ଼, ଆଉ ଆ ଦେହରେ ଭରପୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ ଭରି ରହିଛି, ଯାହାକି ଆମର ହାର୍ଟ ହେଲ୍ଥ, ତ ବ୍ଲଡ଼ ସୁଗାର, କୋଲେଷ୍ଟ୍ରଲ୍, ତାପରେ ବ୍ରେନ୍ ହେଲ୍ଥ, ଏସବୁ ପାଇଁ ବହୁତ ଭଲ, ସ୍କିନ୍ ପାଇଁ, ତାପରେ ଇନଫେକ୍ସନ୍ ଡିଜିଜ୍କୁ ପ୍ରୋଟେକ୍ଟ କରିଥାଏ ଧନିଆ ପତ୍ର ଖାଇବା ଦ୍ୱାରା। ଏଇ ଧନିଆ ପତ୍ରର ଏତେ ବେନିଫିଟ୍ ଯେ ଆମେ ପ୍ରତ୍ୟେକ ରେସିପିରେ ଆଡ଼୍ କରିଥାଉ। ତ ବିଭିନ୍ନ ରେସିପିରେ ଆର ଫ୍ଲେଭର ବି ଏତେ ଭଲ ଯେ ଆମକୁ ରେସିପି ବହୁତ ଭଲ ଆସେ, ବହୁତ ଭଲ ଲାଗେ ଆର ଫ୍ଲେଭର ଆଡ଼୍ କରିବା ଦ୍ୱାରା। ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଅଛି, ଆମ ଭାରତରେ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟରେ ଧନିଆ ପତ୍ର ବହୁଳ ଭାବରେ ଆମ ମାନେ ହେଇଥାଏ, ପ୍ରଚୁର ପରିମାଣରେ ଚାଷ ହେଇଥାଏ, ଯାହାକି ଆମ ନିଜ ରାଜ୍ୟକୁ ଓଡ଼ିଶାକୁ ଆସିଥାଏ, ବାହାର ରାଜ୍ୟକୁ ଯାଇଥାଏ, ବିଭିନ୍ନ ଜାଗାକୁ କଣ୍ଟ୍ରିକି ବି ଯାଇଥାଏ ସେଇ ରାଜ୍ୟରୁ? ଆପଣ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟରେ ଲେଖିବେ କେଉଁ ରାଜ୍ୟରେ ବହୁଳ ପରିମାଣରେ ଧନିଆ ପତ୍ର ଚାଷ ହେଇଥାଏ। ଆଉ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଏଇ ଧନିଆ ପତ୍ର, ଯାହାକି ପ୍ରୋଟିନ୍ ଆଉ ଭିଟାମିନରେ ଭରପୁର ଥାଏ, ତା ଦେହରେ ଆମେ ଗୋଟେ ସ୍ୱତନ୍ତ୍ର ପେଷ୍ଟ ପ୍ରସ୍ତୁତ କରିବା। ତାପରେ ମାଛ ପ୍ରସ୍ତୁତ କରିବା, ସେଥିରେ ସେଇ ଗ୍ରେଭିରେ ମାଛ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ମାଛ ଭାଜିବି, ସେଥିଲାଗି ମୁଁ କରେଇ ବସେଇ ଦେଇଛି। କରେଇରେ ପ୍ରଥମତଃ ଆମେ ମାଛଟା ଭାଜି ନେବା। କରେଇରେ ମୁଁ ସୋରିଷ ତେଲ ଦେଇଛି, କାରଣ ଏ ମାଛଟା ସୋରିଷ ତେଲରେ ହିଁ ପ୍ରସ୍ତୁତ ହେବ। ଏ ରେସିପିଟା ଆର ଟେଷ୍ଟ ଭଲ ଆସେ, ସେଥିଲାଗି ସୋରିଷ ତେଲ ୟୁଜ୍ କରିବେ। ମୁଁ ସୋରିଷ ତେଲରେ ଏ ମାଛ ଭାଜିଦେବି। ଏବେ ଫ୍ରେଣ୍ଡସ୍, ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ଆମେ ଦେଇଦେବା, ପଲଟେଇ ଦେବା।
ଦୁଇ ସାଇଡ଼୍ ହେଇଗଲେ ଆମେ କାଢ଼ିଦେବା। ମାଛ ଆମର ବଢ଼ିଆ ସେ ଭାଜି ଯାଉଛି। ଏ ମାଛକୁ ଦୁଇ ସାଇଡ଼୍ ହେଇଗଲା ପରେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ମାଛ ଆମର ଦୁଇ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ କାଢ଼ିଦେବା ଗୋଟେ ଗୋଟେ କରି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏଇଭଳି ମୁଁ ଅଲଗା ମାଛ ଗୁଡ଼ିକ ବି ଭାଜିଦେବି। ଫ୍ରେଣ୍ଡସ୍, ଆମେ ପେଷ୍ଟ ପ୍ରସ୍ତୁତ କରିବା। ହରା ହରା ଧନିଆ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଧନିଆ ପତ୍ର ନେଇଯିବା। ଏଭଳି ଧନିଆ ପତ୍ର ନେଇଛି, ତ ଆ ଦେହରେ ରସୁଣ ପକାଇ ଦେଇଛି, ଜିରା ପକାଇଦେବା। ତ ସୋରିଷ, ବ୍ଲାକ୍ ସୋରିଷ, କଳା ସୋରିଷ ଆଉ କିଛି ଶୁଖିଲା ଲଙ୍କା ଦେଇଛି। ଆପଣ ଚାହିଁଲେ ଆ ଦେହରେ ପୋସ୍ତ ଦେଇପାରିବେ। ହ୍ୱାଇଟ୍ ପୋସ୍ତରେ ଏଇଟା ବି ବହୁତ ବଢ଼ିଆ ସେ ହୁଏ। ମୁଁ ଜିରା ସୋରିଷ କମ୍ବିନେସନରେ ଦେଇଛି, ଏଇଟା ପେଷ୍ଟ କରୁଛି। ଏତିକି ଜିନିଷରେ ଆମେ ପେଷ୍ଟଟା ପ୍ରସ୍ତୁତ କରିବା। ଆ ଦେହରେ ବି ଟିକେ ପାଣି ଦେଇଦେବା। ଏ ପେଷ୍ଟଟା ହେଇସାରିଲା ପରେ ଆମେ ଯେଉଁ ମାଛର ଗ୍ରେଭିଟା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଆମର ଏ ସୁନ୍ଦର ଭାବେ ଗ୍ରୀନ୍ ପେଷ୍ଟ ପ୍ରସ୍ତୁତ ହେଇଯାଇଛି ଧନିଆର। ଦେଖୁଥିବେ, ବହୁତ ବଢ଼ିଆ ସେ ପେଷ୍ଟଟା ପ୍ରସ୍ତୁତ ହେଇଛି। ଏଇଟା ସ୍ମୁଥ୍ ପେଷ୍ଟ କରିବେ, ଖଦଖଦଡ଼ିଆ କରିବେନି। ପୁରା ଏକଦମ ଯେମିତି ମିଶିଯିବ, ଗ୍ରେଭିଟା ଭଲ ଆସିବ। ଏଇଭଳି ପେଷ୍ଟ ପ୍ରସ୍ତୁତ କରିଦେବା ପରେ ଆମେ ପ୍ରସ୍ତୁତ କରିବା ରେସିପିଟି। ଏବେ ଫ୍ରେଣ୍ଡସ୍, କରେଇରେ ଯେଉଁ ମାଛ ଭାଜିଥିଲି, ତା ଦେହରେ କିଛି ତେଲ ଥିଲା, ସେଇ ତେଲରେ ମୁଁ ପ୍ରସ୍ତୁତ କରିବି। ସେଥିରେ ପ୍ରଥମତଃ ମୁଁ ଗରମ ହେଇଗଲାଣି, ଜିରା ଟିକେ ଦେଇଦେଉଛି। ଜିରା ଫୁଟିବା ପରେ ମୁଁ ହାଫ୍ କପ୍ରୁ କମ୍ ପାଣି ଦେବି ଟିକେ। ଏ ପାଣିଟା ଟିକେ ଫୁଟିଯିବା ଦରକାର। ଏବେ ପାଣିଟା ଫୁଟିଗଲାଣି। ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିବି। ଗ୍ରେଭି ଅନୁସାରେ ଲୁଣ ଆଡ଼୍ କରିବି, ଯେତିକି ରଖିବି ଗ୍ରେଭି। ତାପରେ ମାଛ ଗୁଡ଼ିକ ପକାଇଦେବି ପାଣିରେ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ସେଇଟା ଦେଇଦେବା। ଏଥିରେ କେବେ ବି ହଳଦୀ ଆଡ଼୍ କରିବେନି, ଆର କଲର୍ଟା ଅଲଗା ଆସିଯିବ। ତେଣୁକରି ବିନା ହଳଦୀରେ ଏଇଟା କରିବେ, କାରଣ ଆମେ ହଳଦୀ ତ ମାଛରେ ଦେଇଛେ, ମ୍ୟାରିନେଟ୍ କରିଛେ। ଆକୁ ଟିକେ ଫୁଟେଇବାକୁ ଦେବା। ଯେହେତୁ ସୋରିଷ ଜିରା ପକେଇଛେ, ଇଏ ଟିକେ ଫୁଟିଯିବା ଦରକାର। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି। କେମିତି ପ୍ରସ୍ତୁତ ହେଉଛି ଆମର ରୋହି, ଗ୍ରୀନ୍ ରୋହି ବା ହରିଆଲି ରୋହିଟା ପ୍ରସ୍ତୁତ ହେଇଯାଉଛି। କେତେ ଶୀଘ୍ର ବି ପ୍ରସ୍ତୁତ ହେଇବ। ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଗୋଟେ ମାଛର ମସଲା ରଖିଛି, ସେଇଟା ଦେଉଛି। ଏଇଟା ଯେଉଁଟାକି ଆର ଫ୍ଲେଭରକୁ ଆଉ ଟିକେ ବଢ଼େଇ ଦେବ। ଆମେ ତ ଲଙ୍କା ଦେଇଛେ, ତେଣୁକରି ରେଡ଼୍ ଚିଲି ପାଉଡ଼ର ଆଉ କିଛି ଦେବାର ଆବଶ୍ୟକତା ନାହିଁ। ବେଶୀ ଫୁଟିବା ଦରକାର ନାହିଁ, ଏଇଟା ଟିକେ ସମୟ ହେଲେ ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଦେଖୁଥିବେ। ମୁଁ ଟିକେ ଗ୍ରେଭି ରଖିଛି, ଆପଣ ଚାହିଁଲେ ଗ୍ରେଭି ବି କମେଇ ଦେଇପାରିବେ। ମୁଁ ଟିକେ ଗ୍ରେଭି ରଖିଛି। ଏଇଟା ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଗ୍ରୀନ୍ ରୋହି ମାଛ ବା ଧନିଆ ରୋହିଟା ପ୍ରସ୍ତୁତ ହେଇଗଲା। ରୋହି ମାଛଟା ଟେଷ୍ଟି, ଆର ଫ୍ଲେଭର ତ ବହୁତ ଭଲ ଆସୁଛି ଆର। ତେଣୁକରି ଏଇଟା ବହୁତ ଟେଷ୍ଟି ମାଛ, ହେଲ୍ଥ ପାଇଁ ବି ବହୁତ ବେନିଫିଟେଡ଼, ଯେହେତୁ ଧନିଆ ପତ୍ର ଆମେ ଆଡ଼୍ କରିକି ପ୍ରସ୍ତୁତ କରୁଛେ। ଫ୍ରେଣ୍ଡସ୍, ଆଜି ତ ଦେଖିଥିବେ ମୋ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।